ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଦେଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ, ଭାରତ ଉପରେ ବିଶ୍ୱର ଆଖି। ଭାରତ ପାକ୍ ଉତ୍ତେଜନା ଭିତରେ ସୀମାରେ ପହଞ୍ଚିଲା କନକ ନ୍ୟୁଜ୍। ଅଟାରୀ ବର୍ଡରରେ କଏଦ ହେଲା ଦୃଶ୍ୟ। ଫେରିଗଲେ ପାକିସ୍ତାନୀ, ଦେଶକୁ ଆସିଲେ ଭାରତୀୟ, ହନ୍ତସନ୍ତ ହେଉଛନ୍ତି ବିଦେଶୀ। ସେପଟେ କଣ୍ଟ ସରିଲା, ଦେଶ ଛାଡ଼ିନଥିବା ପାକିସ୍ତାନୀଙ୍କ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ହଟୁନି। ପୋଲିସ ଯବାନ ମିଳିତ ଅଭିଯାନ ପରେ ତ୍ରାହି ତ୍ରାହି ଡାକିଲେଣି ମାଓବାଦୀ। ଆତ୍ମସମର୍ପଣ ଜାରି, ଶାନ୍ତି ଆଲୋଚନା ପାଇଁ ବାରମ୍ବାର ଲେଖୁଛନ୍ତି ଚିଠି। ସେପଟେ ନକ୍ସଲଙ୍କୁ ମୂଳପୋଛ କରିବା ଜିଦ୍ରେ ସୁରକ୍ଷା ବାହିନୀ। ଡିଜି କହିଲେ ଆଗକୁ ଅପରେସନ ହେବ ଜୋରଦାର। ଆୟୁଷ୍ମାନ ଦ୍ୱନ୍ଦ୍ୱ ହଟୁନି, ହଇରାଣ ହେଉଛନ୍ତି ରୋଗୀ। ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ପରେ ବି ସମସ୍ୟାରେ ସୁଧାର ନହିଲା। ସେପଟେ ମନ୍ତ୍ରୀ କହିଲେ ରୋଗୀଙ୍କ ସେବାରେ ତ୍ରୁଟି ହେଲେ ହସ୍ପିଟାଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟି ଟଙ୍କା। ଦୁଇଟି କିସ୍ତିରେ ବର୍ଷକୁ ସିଏମ୍ କିଷାନରେ ମିଳୁଛି 4000 ଓ ପିଏମ୍ କିଷାନରେ 6000। କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଭାବଶାଳୀଙ୍କ କବ୍ଜାରେ 33,000ରୁ ଅଧିକ ହେକ୍ଟର ଜଙ୍ଗଲ ଜମି। ଜବରଦଖଲରେ ଓଡ଼ିଶାର ସ୍ଥାନ ପଞ୍ଚମ। ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ଏବଂ ଖରା ପାଇଁ ସମୟ ଆଗରୁ ସ୍କୁଲ ଛୁଟି, ଆଗକୁ ହୋଇପାରେ ଅନଲାଇନ କ୍ଲାସ। ସରକାରୀ ସ୍ତରରେ ଚାଲିଛି ଆଲୋଚନା। ନିୟମ ନ ମାନି ସ୍କୁଲ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଲେ ମନ୍ତ୍ରୀ।